ଏନଡିଏ ଛାଡ଼ିବେନି ନୀତିଶ। ଇଣ୍ଡିଆ ମେଣ୍ଟରେ ସାମିଲ ହେବାକୁ ଆରଜେଡି ସୁପ୍ରିମୋଙ୍କ ଅଫର ପରେ ବଢ଼ିଥିଲା କଳ୍ପନା ଜଳ୍ପନା। ଦୁଇଥର ଏନଡିଏ ଛାଡ଼ି ଭୁଲ କରିଛି ବୋଲି କହିଲେ ନୀତିଶ। ପୁରୁଣା ଭୁଲ ଆଉ ଦୋହରାଇବେନି ବୋଲି ଦେଲେ ସ୍ପଷ୍ଟୀକରଣ। ପ୍ରିୟଙ୍କାଙ୍କ ବିରୋଧରେ ବିଜେପି ନେତାଙ୍କ ବିବାଦୀୟ ବୟାନ। ନିର୍ବାଚିତ ହେଲେ ନିର୍ବାଚନ ମଣ୍ଡଳୀକୁ ପ୍ରିୟଙ୍କା ଗାନ୍ଧୀଙ୍କ ଗାଲ ଭଳି କରିଦେବେ ବୋଲି କହିଲେ ବିଜେପି ନେତା ରମେଶ ବିଧୁରୀ। ଜୋରଦାର ପ୍ରତିବାଦ ପରେ ବୟାନ ପ୍ରତ୍ୟାହାର କଲେ। ଦିଲ୍ଲୀରେ ଆପ୍ ବିଜେପି ମୁହାଁମୁହିଁ। ଆମ୍ ଆଦମୀ ପାର୍ଟିକୁ ଆପଦା ସରକାର କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ଋତୁକୁ ବିପର୍ଯ୍ୟୟରେ ପରିଣତ କରିଛି ଆପ୍। ପ୍ରଧାନମନ୍ତ୍ରୀଙ୍କୁ କେଜରିୱାଲଙ୍କ ଜୋରଦାର ଜବାବ। ବିକାଶ କଥା ନ କହି ଦିଲ୍ଲୀବାସୀ ଓ ନିର୍ବାଚିତ ସରକାରକୁ ଗାଳି ଦେବାରେ ବ୍ୟସ୍ତ ପ୍ରଧାନମନ୍ତ୍ରୀ ବୋଲି କହିଲେ ଆପ୍ ମୁଖ୍ୟ। ଡ୍ରାଗନ ପଟୁ ଡବଲ ବିପତ୍ତି। ଚୀନରେ ଦ୍ରୁତ ବେଗରେ ମାଡୁଛି HMPV virus. High ଆଲର୍ଟରେ ଭାରତ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଉଚ୍ଚସ୍ତରୀୟ କମିଟି ଦ୍ୱାରା ସଂକ୍ରମଣ ସମୀକ୍ଷା ସହ ସଠିକ୍ ସୂଚନା ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଅନୁରୋଧ। ସେପଟେ ବ୍ରହ୍ମପୁତ୍ର ଉପରେ ଡ୍ୟାମ୍ ନିର୍ମାଣକୁ ଭାରତର ତୀବ୍ର ବିରୋଧ। ଭାରତର ସ୍ୱାର୍ଥକୁ ଧ୍ୟାନ ଦେବାକୁ ବୈଦେଶିକ ମନ୍ତ୍ରାଳୟର ଦାବି। ବଦଳିଲା ଓୟୋ ବୁକିଂ ନିୟମ। ଅବିବାହିତ ଯୋଡ଼ିଙ୍କ ପାଇଁ ବଦଳିଲା ଓୟୋ ବୁକିଂ ନିୟମ। ହୋଟେଲ ବୁକିଂ ବେଳେ ଦେଖାଇବାକୁ ପଡ଼ିବ ସମ୍ପର୍କ ପ୍ରମାଣପତ୍ର। ଉତ୍ତରପ୍ରଦେଶର ମିରଟରୁ ଲାଗୁ ହେଲା ନିୟମ। ଏବଂ ଧୂଳିସାତ ହେଲା ଟିମ୍ ଇଣ୍ଡିଆର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପ୍ରବେଶ ଆଶା। ସିଡନୀ ଟେଷ୍ଟରେ ପରାଜୟ ପରେ ରେସ୍ରୁ ବାଦ୍। 6 ୱିକେଟ୍ରେ ଜିତି ବର୍ଡର ଗାଭାସ୍କର ଟ୍ରଫି ହାତେଇଲା କଙ୍ଗାରୁ ଦଳ। ଖରାପ ପ୍ରଦର୍ଶନ ପାଇଁ ଭାରତୀୟ ଟେଷ୍ଟ ଦଳକୁ ସମାଲୋଚନା। ସେପଟେ ଟ୍ରଫି ପ୍ରଦାନ ବେଳେ ଗାଭାସ୍କରଙ୍କୁ ଅଣଦେଖା ଅଭିଯୋଗ।